ପାଖାପାଖି 70,000 ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପେଟକୁ ନାତ ମାରୁଛି ବର୍ତ୍ତମାନ ସରକାର। ଏକଥା ବିଭିନ୍ନ ଥର ଆଲୋଚନା କରାଯାଇଥିଲା, କିନ୍ତୁ ବାସ୍ତବିକ ଯେଉଁମାନେ ଗଭର୍ଣ୍ଣମେଣ୍ଟର ନୀତି ନିୟମ ଭିତରେ କାମ କରୁଛନ୍ତି, ତ ଆଉଟସୋର୍ସିଂକୁ ପୁରା ଉଚ୍ଛେଦ କରିବାକୁ ଏମାନଙ୍କର ଦାବି ରହିଛି। କାରଣ ସରକାରଙ୍କର କାମ କରିବେ, କିନ୍ତୁ ଥାର୍ଡ଼ ପାର୍ଟି ୟାଙ୍କୁ ଦରମା ଦେବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ହଇରାଣ ହରକତ ହେବାକୁ ପଡ଼ୁଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ଜଣେ ଅଛନ୍ତି। ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରିବି। ଅନେକ ଦିନ ଆମେ ଦେଖୁଛୁ ଆପଣଙ୍କର ବିଭିନ୍ନ ପ୍ରକାର ଦାବି ଆପଣ ରଖୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ବହୁତ ଥର ଆପଣ ଆନ୍ଦୋଳନରେ ବସିଛନ୍ତି, ସରକାର ଗୋଟେ ପ୍ରକାର ଶୁଣୁନାହାନ୍ତି। ତ ବାସ୍ତବିକ କାହିଁକି ଲାଗୁଛି କି ଆଉଟସୋର୍ସିଂକୁ ପୁରା ଉଚ୍ଛେଦ କରିବା ପାଇଁ କାହିଁକି ଲାଗୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ବିଗତ ସରକାର ଥିଲେ, ସେ ଆଉଟସୋର୍ସିଂ କର୍ମଚାରୀମାନଙ୍କର କିଛି ମାତ୍ରାରେ ଦରମା ବୃଦ୍ଧି କରିଥିଲେ। କିନ୍ତୁ ଏବେ ନୂତନ ସରକାର, ସବୁଠାରୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଯେତେବେଳେ ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ସେ ଯୁକ୍ତି ବାଢ଼ିଥିଲେ ବିଧାନସଭାରେ, ବିଧାନସଭା ବାହାରେ ଯେ ଆଉଟସୋର୍ସିଂ କର୍ମଚାରୀମାନେ କେଉଁ ପାପ କରିଥିଲେ, ତାଙ୍କୁ କାହିଁକି ଏଭଳିଆ ଏକ ହୀନ କୁତ୍ସିତ ବ୍ୟବସ୍ଥାରେ ରଖାଯାଇଛି। ତେଣୁ ଆମେ ସେ ଆଶା ଭରସା ଥିଲା ଯେ ନୂତନ ସରକାର ଆସିଛି ଓଡ଼ିଶାରେ, କିନ୍ତୁ ଦୁଃଖର କଥା ଯେ ଇତିମଧ୍ୟରେ 9 ମାସ ବିତିଗଲାଣି, କିନ୍ତୁ ନୂତନ ସରକାର ଆମକୁ ଡାକି ଆଲୋଚନା କରୁନାହାନ୍ତି କିମ୍ବା ଆମର ଦାବି ଉପରେ ସଚେତନ ନାହାନ୍ତି।
କଥା ହେଉଛି, କାହିଁକି ଆପଣଙ୍କୁ ଆଉଟସୋର୍ସିଂ ଉଚ୍ଛେଦ କାହିଁକି କରୁଛନ୍ତି? କ'ଣ କ'ଣ ସମସ୍ୟା ହେଉଛି?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ସରକାରଙ୍କ ପାଇଁ କାମ କରିବା, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରିବା, କିନ୍ତୁ ଇଏ ସରକାରଙ୍କ ଠାରୁ ଜଣେ ଦଲାଲ, ଯିଏ ତୃତୀୟ ପକ୍ଷ ଏଜେନ୍ସି, ସିଏ ପଇସା ଖାଇବ, ଆମକୁ କମ୍ ମୂଲ୍ୟ ଦେବ। ଆଜିର ବଜାର ମହାଦରରେ ଆପଣ ବିଚାର କରନ୍ତୁ, ଜଣେ 8-10 ହଜାର ଟଙ୍କାରେ ଚଳିବା କେତେ କଷ୍ଟ। ଆମେ ତ କହୁଛୁ ସରକାର ଆମକୁ ସ୍ଥାୟୀ କରିଦିଅନ୍ତୁ, ସେଇ ସରକାରୀ ପଇସା ଆମେ ସରକାରଙ୍କ ପାଇଁ କାମ କରୁଛୁ, କାହିଁକି ଏଠି ତୃତୀୟ
କରିବା ଦ୍ୱାରା ସରକାର କ'ଣ ବେନିଫିଟ୍ ପାଉଛନ୍ତି?
ଆଉ ନିଶ୍ଚିତ ଭାବେ ଇଏ ଗୋଟେ କହିବାକୁ ଗଲେ ବୋଧହୁଏ ସରକାରଙ୍କର ଆଉ ଏଜେନ୍ସିର ପ୍ରୀତି, ଯେଉଁଥିପାଇଁ ବଳି ପଡ଼ୁଛନ୍ତି ଓଡ଼ିଆ ଅସହାୟ 70,000 ଉର୍ଦ୍ଧ୍ୱ କର୍ମଚାରୀ। ଭାବନ୍ତୁ, ଯଦି ସରକାରଙ୍କ ପାଇଁ ଆମେ କାମ କରୁଛୁ, ସରକାରୀ ପଇସା ଆମେ ନେଉଛୁ, ସେଇ ପଇସାକୁ ସରକାର ଡାଇରେକ୍ଟ ଡିବିଟି ମାଧ୍ୟମରେ ନ ଦେଇ କ'ଣ ପାଇଁ ଏଜେନ୍ସି ମାଧ୍ୟମରେ ଦେଉଛନ୍ତି? ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଉ ଏଥିରେ ବହୁତ ଜଣଙ୍କର ହାତ ରହିଛି ବୋଲି ଆମେ ମଧ୍ୟ ଅନୁମାନ କରୁଛୁ।
କଥା ହେଉଛି, ଏଇ ଯେଉଁ ଦାବି କେତେ ବର୍ଷ ହେଲା ଏମିତି କରି ଆସିଲେଣି?
ଦେଖନ୍ତୁ, ଯେତେବେଳେ ଗୋଟେ ଆର୍ଥିକ ଅଭାବ ସୃଷ୍ଟି ଥିଲା ଓଡ଼ିଶାରେ, ଯଦି ଆମେ ଦେଖିବା 1999 ମହାବାତ୍ୟା ପରେ ଓଡ଼ିଶାର ଆର୍ଥିକ ଅବସ୍ଥା ସୁଦୃଢ଼ ନଥିଲା, ଯେଉଁଥିପାଇଁ ଏଭଳିଆ ଏକ ବ୍ୟବସ୍ଥାରେ ଓଡ଼ିଆ ଶିକ୍ଷିତ ପିଲାଙ୍କୁ ଇଏ ସରକାର ରଖିଥିଲେ। ପିଲାଙ୍କର ଆଶା ଭରସା ଥିଲା ଯେ ଯେତେବେଳେ ଓଡ଼ିଶା ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେବ, ହୁଏତ ଆମ ଦାବି ପୂରଣ କରିବେ, ଆମକୁ ସ୍ଥାୟୀ କରିବେ, ଭଲ ଦରମା ଦେବେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ପାଖରେ ମାଳ ମାଳ ଯୋଜନା କରିବା ପାଇଁ ପଇସା ଅଛି, 6 ମାସକୁ 5,000 ଟଙ୍କା ସୁଭଦ୍ରା ଯୋଜନା ଦେବା ନାଁରେ ପଇସା ଅଛି, କିନ୍ତୁ ଯେଉଁମାନେ ସରକାରଙ୍କ ପାଇଁ କାମ କରି ଆସୁଛନ୍ତି ବର୍ଷ ବର୍ଷ ଧରି, ତାଙ୍କୁ ଛୋଟେଇ ହେଇଯାଉଛି। ଛୋଟେଇ କେତେ କଷ୍ଟ, ଯିଏ ଛୋଟେଇ ହେଇଛି ସିଏ ଜାଣିଛି। ଆପଣ 10 ବର୍ଷ 15 ବର୍ଷ ସରକାରୀ ଦପ୍ତରରେ କାମ କରିବେ, ତାପରେ ଆପଣଙ୍କୁ ଛୋଟେଇ କରିଦିଆଯିବ, ସେତେବେଳେ ଆପଣଙ୍କ ପାଖରେ ଆଉ ବୟସ ଥିବ ଯେ ଆପଣ ଅଲଗା କାମ କରିପାରିବେ? ତେଣୁ ଇଏ ସମସ୍ତ କଥାକୁ ଦେଇ ଆମେ ତିନୋଟି ପ୍ରମୁଖ ଦାବିକୁ ନେଇ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ କରିଛୁ। ଇଏ ଆମେ ଆଜି ଟ୍ରେଲର ଦେଖାଉଛୁ ନୂତନ ସରକାରଙ୍କୁ ଯେ ଆମେ ଯେଉଁ ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ, ପ୍ରଥମେ ଛୋଟେଇ ବନ୍ଦ କରନ୍ତୁ ଏବଂ ଛୋଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରନ୍ତୁ।
ବିଜୁ ଜନତା ଦଳ ସରକାର ଥିଲାବେଳେ କେତେ ବର୍ଷ ଏମିତି ଦାବି?
ନିଶ୍ଚିତ ଭାବେ ବିଗତ ସରକାର ସମୟରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଗୁଡ଼ାଏ ଜିନିଷ ପୂରଣ ହେଇଛି, ଆଉ କିଛି ମାତ୍ରାରେ ପୂରଣ ହେଇପାରିନାହିଁ। କିନ୍ତୁ ଦୁଃଖର ବିଷୟ, ଦରମା କଥା ବିଚାର ହେଇଥିଲା, କିନ୍ତୁ ଚାକିରିର ସ୍ଥାୟିତ୍ୱ ଉପରେ ଆଲୋଚନା ହେଇନଥିଲା, ଯେଉଁଟା ଜଣେ କର୍ମଚାରୀ ପାଇଁ, ଗୋଟେ ପରିବାର ପାଇଁ, ଜଣେ ବୃଦ୍ଧା ବାପା ମା ପାଇଁ ଅତି ଆବଶ୍ୟକର କଥା। ଜଣେ ସରକାରଙ୍କ ପାଇଁ କାମ କରିବ, କିନ୍ତୁ ଛଟେଇ ହେଇଯିବ।
ଆଚ୍ଛା, ସରକାର ଥାର୍ଡ ପାର୍ଟିକୁ କେତେ ଟଙ୍କା ଦେଉଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବୁ, ଯେଉଁଠି ଆପଣଙ୍କର ସୁପ୍ରିମକୋର୍ଟ କୁହେ ସମାନ କାମକୁ ସମାନ ଦରମା, ଯେଉଁଠି ମୋର ଜଣେ ସହକର୍ମୀ ସରକାରୀଙ୍କର ଯେଉଁ ସରକାରୀ ଦପ୍ତରରେ ରେଗୁଲାର ଭାବରେ କାମ କରୁଛି, ତାକୁ ଯଦି 45ରୁ 50 ହଜାର ଟଙ୍କା ମିଳୁଛି, ସେଇଠି ମୁଁ ସମାନ କାମ କରିକି ସମାନ ଅଫିସରେ ରହିକି ମୋତେ 8ରୁ 10 ହଜାର ଟଙ୍କା ଦିଆଯାଉଛି। ଏଇଟା କେତେ ବିଚାର, ଆପଣମାନେ ବିଚାର କରନ୍ତୁ, ଓଡ଼ିଶାବାସୀ ବିଚାର କରିବା ଦରକାର।
ମାନେ ଆପଣ ସରକାର ଅଧୀନରେ ଅଛନ୍ତି, ସରକାରର କାମ କରୁଛନ୍ତି, ଲୋକମାନଙ୍କର କାମ କରୁଛନ୍ତି, ମାନେ ଯେଉଁଠି 40-50 ହଜାର ପାଇବା କଥା 10,000 ପାଉଛନ୍ତି, କିନ୍ତୁ ଥାର୍ଡ ପାର୍ଟି ପଇସା ଉଠାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏକରେ ତ ପ୍ରଥମେ ଯେଉଁ ଆମର ମୂଲ୍ୟ ତାକୁ ଦିଆଯାଉ ନାହିଁ, ଦ୍ୱିତୀୟରେ ଏଜେନ୍ସି ଟାଇମ୍ ପିରିୟଡ଼ ଭିତରେ ଦରମା ନାହିଁ।
ସରକାର କହିପାରିବେ କେଉଁ ଏଜେନ୍ସି ଅଛନ୍ତି ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେଇ ଦେଉଛନ୍ତି? ଆମେ ଯଦି ଦେଖିବା, ପ୍ରତ୍ୟେକଟି କ୍ଷେତ୍ରରେ ଏଜେନ୍ସି ବାଲା ଲୁଟ୍ କରି ଚାଲିଛନ୍ତି। ଜନସାଧାରଣ, ଇଏ ଶିକ୍ଷିତ ଓଡ଼ିଆ ଯେଉଁମାନେ ଏ ବ୍ୟବସ୍ଥାରେ ରହିଛନ୍ତି, ସେମାନେ ଭକୁଆ ସାଜିଛନ୍ତି।
ଦରମା କେତେ ପାଉଛନ୍ତି ଆପଣ?
ତାପରେ ପାଖାପାଖି ଆପ୍ରୋକ୍ସିମେଟଲି 13,000 ଉର୍ଦ୍ଧ୍ୱ ରହିଛି। କିନ୍ତୁ ବିଚାର କରନ୍ତୁ, 13,000 ଟଙ୍କା ନାହିଁ।
କ'ଣ ବେନିଫିଟ୍ ପାଉଛନ୍ତି ଏବେ?
ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କୁ କୌଣସି ସରକାରୀ ସୁବିଧା ନାହିଁ। ତାଙ୍କ ପାଇଁ ଇପିଏଫ୍କୁ ଛାଡ଼ିଦେଲେ ଜିପିଏଫ୍ କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ନାହିଁ। ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି, ଦୁଃଖର ବିଷୟ, ଯେଉଁଠି ମାଆକୁ ସମ୍ମାନର କଥା ଆମେ କହୁଛୁ, କିନ୍ତୁ ଡେଲି ୱେଜେସ୍ରେ ଯେଉଁ ଭଉଣୀଟିଏ କାମ କରୁଛି, ତାକୁ ମେଟର୍ନିଟି ଲିଭ୍ ମିଳୁନି। କାଲି ଯେତେବେଳେ ସେ ଗର୍ଭପାତ ହେବ, ତାକୁ ସରକାର ଛୁଟି ଦେଉନାହାନ୍ତି। ଯଦି ତା ଅଫିସରକୁ ସେ ଚାହିଁବ, ଭଲରେ ମନେଇକି ଛୁଟି ପାଇବ, ନଚେତ୍ ତା ଚାକିରି ଗୋଲ। ଏଇଭଳିଆ ବ୍ୟବସ୍ଥା।
କୋଉଠି ନା କୋଉଠି କିଛି ଆଶା ଭରସା ଲାଗୁଛି କି ଭାରତୀୟ ଜନତା ପାର୍ଟିର ସରକାର କିଛି କରିବ?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ଓଡ଼ିଶାରେ ପାଖାପାଖି 70ରୁ 80 ହଜାର ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ତାଙ୍କ ଭୋକିଲା ପେଟ କଥା ବୁଝିବେ ସରକାର। କିନ୍ତୁ ଦୁଃଖ ଲାଗୁଛି, ଇତିମଧ୍ୟରେ 9 ମାସ ବିତିଗଲାଣି। ଇତିମଧ୍ୟରେ ରାଜ୍ୟ ମହାସଂଘ ତରଫରୁ 30 ଥର ଅଲ୍ଟିମେଟମ୍ ଦିଆସରିଲାଣି, କିନ୍ତୁ ସରକାର ଡାକି ଆଲୋଚନା କରୁନାହାନ୍ତି। ଯେଉଁଥିପାଇଁ ଆଜିର ଏ ମହାସଂଗ୍ରାମ। ଆମେ ଚାହୁଁଛୁ ଯେ ସରକାର ଡାକି ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମର ଦାବି ଯଥାସମ୍ଭବ ପୂରଣ କରନ୍ତୁ, ଦେଲେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ।
ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନଥିଲେ, ବିଜୁ ଜନତା ଦଳ ସରକାର ଥିଲା, ଇଏ ଗେରୁଆ ଦଳର ସରକାର ବହୁତ ଜୋର ଗର୍ଜନ କରୁଥିଲେ ଆପଣଙ୍କ ପାଇଁ, ଆଉଟସୋର୍ସିଂ ପାଇଁ। ବର୍ତ୍ତମାନ କାହିଁ ସାଇଲେଣ୍ଟ ହେଇକି ବସୁଛନ୍ତି? ତ କୋଉଠି ନା କୋଉଠି ଆପଣଙ୍କୁ ନେଇକି ମଧ୍ୟ ରାଜନୀତିକରଣ କରାଯାଇପାରେ।
ହଁ, ନିଶ୍ଚିତ ଭାବେ ଇଏ ଗୋଟିଏ ଭଲ କଥା ଆପଣ ପଚାରିଲେ ଯେ ଯେହେତୁ ଗୋଟିଏ ମାସ୍ କର୍ମଚାରୀ କାମ କରୁଛନ୍ତି, ସେଠି ତ ନିଶ୍ଚିତ ଭାବେ ଭୋଟ ବ୍ୟାଙ୍କର ଆବଶ୍ୟକତା ରହିଛି। କିନ୍ତୁ ଆମେ ସେ ଦିଗରୁ ଦେଖିବା ନାହିଁ। ନୂତନ ସରକାର ଆସିଲା ପରେ ଆମେ ଆଶା ଭରସା ରଖିଛୁ ଯେ ଏ ସରକାର ଆମ କଥା ବୁଝିବେ। ଯେହେତୁ କିଛି ଆଲୋଚନା ହେଇପାରୁନାହିଁ, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ଅଛୁ। ଦେଖନ୍ତୁ, ଆଜି ତ ଆମେ ଟ୍ରେଲର ଦେଖାଉଛୁ, ପାଖାପାଖି 30-50 ହଜାର କର୍ମଚାରୀ ଏଠି ଲୋୟର ପିଏମ୍ଜିରେ ଅଛନ୍ତି। ଯଦି ଏ ସରକାର ଆମକୁ ଆଜି ଡାକି ଆଲୋଚନା ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଆମେ ପାଇନାହୁଁ। କାହିଁକି ନା ଆମେ 8-10 ହଜାର ଟଙ୍କାରେ କେମିତି ଚଳିବୁ? ଆମେ ଘରେ ଗାଁରେ ମଜୁରୀ ଲାଗିଲେ ଆମେ ତାଠୁ ଅଧିକ ପଇସା କମେଇବୁ। ଗୋଟେ ସରକାରୀ ଦପ୍ତରରେ କାମ କରୁଛୁ, ସରକାରଙ୍କ ପାଇଁ କାମ କରୁଛୁ, ଜନସାଧାରଣଙ୍କ ପାଇଁ କାମ କରୁଛୁ, ସେଇ ଆଶା ଭରସାରେ ଆମେ ବସୁ।
ମନ୍ତ୍ରୀ ବିଧାୟକଙ୍କର ଦରମା ବଢ଼ିଲାଣି।
ହଁ, ନିଶ୍ଚିତ ଭାବେ ଆମେ ବି ଦେଖୁଛୁ ମନ୍ତ୍ରୀ ବିଧାୟକଙ୍କ ଦରମା ବଢ଼ିବ। ଏବେ ରିସେଣ୍ଟଲି ସାଂସଦମାନଙ୍କର ବି 24% ସମଥିଙ୍ଗ ଦରମା ବୃଦ୍ଧି ହେଲା, ଭଲ କଥା। କିନ୍ତୁ ଯେଉଁମାନେ ଗ୍ରାସରୁଟ୍ ଲେବୁଲରୁ, ପଞ୍ଚାୟତ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ ଇଏ ଆଉଟସୋର୍ସିଂ ବ୍ୟବସ୍ଥାରେ ରହି ଆସିଛନ୍ତି, ସେମାନେ ଏତେ କମ୍ ଦରମାରେ ଚଳିବେ କେମିତି? ଜଣେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିବ, କେମିତି ଚଳିବ ସିଏ? ଏ କଥା ସରକାର ବିଚାର କରିବା ଦରକାର।